ଓଡ଼ିଶାରାଜ୍ୟ ପୁରୁଷ ଓ ମହିଳା ବହୁମୁଖୀ ସ୍ୱାସ୍ଥ୍ୟକର୍ମୀ ଓ ସ୍ୱାସ୍ଥ୍ୟ ପରିଦର୍ଶକଙ୍କ 5 ଦଫା ଦାବୀକୁ ପୂରଣ କରିବାକୁ ସରକାରଙ୍କୁ ନିବେଦନ। ଆଜି ସୋରଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ବଡ଼ଗଡ଼ ଓ ସୋରଡ଼ା ସ୍ୱାସ୍ଥ୍ୟ କେନ୍ଦ୍ର ଅଧୀନରେ କାର୍ଯ୍ୟରତ ପୁରୁଷ ଓ ମହିଳା ସ୍ୱାସ୍ଥ୍ୟକର୍ମୀ ଓ ସ୍ୱାସ୍ଥ୍ୟ ପରିଦର୍ଶକଙ୍କ ଏକ ମିଳିତ ବୈଠକ ସୋରଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ସଭାଗୃହରେ 5 ଦଫା ଦାବୀକୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ରାଜ୍ୟ ସରକାର ସ୍ୱାସ୍ଥ୍ୟକର୍ମୀ 5 ଦଫା ଦାବୀକୁ ନେଇ ଆଲୋଚନା ହୋଇଥିଲା। ଉକ୍ତ ଦାବିଗୁଡ଼ିକ ହେଲା, ପୁରୁଷ ଓ ମହିଳା ସ୍ୱାସ୍ଥ୍ୟକର୍ମୀଙ୍କୁ କ୍ୟାଡର ପୁନର୍ଗଠନ କରିବା ସହିତ ଚାକିରି କାଳ ମଧ୍ୟରେ 4ଟି ପଦୋନ୍ନତି ଦେବା, ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ 3/11/2020 ପ୍ରକାଶିତ ବିଜ୍ଞପ୍ତିକୁ ପ୍ରତ୍ୟାହାର କରି ଅର୍ଥ ବିଭାଗ ତରଫରୁ ପ୍ରକାଶିତ ବିଜ୍ଞପ୍ତି ଅନୁଯାୟୀ ଗ୍ରେଡ୍ ପେ RASP ଆକାରରେ ଲାଗୁରେ ପ୍ରଦାନ କରିବା, 2013 ମସିହାରେ GAOGP ବିଭାଗ ଦ୍ୱାରା ପ୍ରକାଶିତ ବିଜ୍ଞପ୍ତିକୁ ପ୍ରତ୍ୟାହାର କରି ଠିକା ଚାକିରି ବ୍ୟବସ୍ଥାକୁ ଉଚ୍ଛେଦ କରିବା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୁଗାନ୍ତକାରୀ ପଦକ୍ଷେପ ଗ୍ରହଣ କରି ସେହି ନିର୍ଦ୍ଦେଶ ସ୍ୱାସ୍ଥ୍ୟ ବିଭାଗ ଅଧୀନରେ ତୃଣମୂଳର ସ୍ତରରେ କାର୍ଯ୍ୟରତ ବହୁମୁଖୀ ସ୍ୱାସ୍ଥ୍ୟ କର୍ମଚାରୀଙ୍କୁ 2004ରୁ 2013 ମଧ୍ୟରେ ORV ନିୟମଠାରେ ଠିକା କର୍ମଚାରୀ କାର୍ଯ୍ୟକାଳକୁ ମୂଳ ଚାକିରିରେ ଗଣନା କରିବା, 6ଟି କିସ୍ତିରେ ଇନକ୍ରିମେଣ୍ଟ ଦେବା ସହିତ ଦରମା ବୃଦ୍ଧି କରିବା, ପୁରୁଷ ଓ ମହିଳା ସ୍ୱାସ୍ଥ୍ୟକର୍ମୀ ଓ ବହୁମୁଖୀ ପରିଦର୍ଶକଙ୍କ ପଦବୀର ନାମ ପରିବର୍ତ୍ତନ କରାଯାଉ, ପୋଷାକ ଭତ୍ତା ବାବଦରେ ବାର୍ଷିକ 5000 ଟଙ୍କା ପ୍ରଦାନ କରାଯାଉ। ଏହି ସମସ୍ତ ଦାବିଗୁଡ଼ିକ ରାଜ୍ୟ ସରକାର ଉକ୍ତ ଦାବି ପୂରଣ ନ କରନ୍ତି, ତାହେଲେ ଚଳିତ ମାସ 7/12/2022ରୁ ସ୍ୱାସ୍ଥ୍ୟକର୍ମୀ କଳା ବ୍ୟାଜ୍ ପିନ୍ଧି ନୀରବ ପ୍ରତିବାଦ, ଚଳିତ ମାସ 14/12/2022ରୁ ଅସହଯୋଗ ଆନ୍ଦୋଳନ କରିବୁ ଓ ସରକାରଙ୍କୁ କୌଣସି ରିପୋର୍ଟ ପ୍ରଦାନ ସହଯୋଗ କରିବୁ ନାହିଁ। ତାପରେ ଯଦି ଦାବି ପୂରଣ ନ ହେଲା, ଆନ୍ଦୋଳନକୁ ତୀବ୍ରତର କରିବା ସହିତ ସ୍ୱାସ୍ଥ୍ୟ ବିଭାଗର କୌଣସି ଟୀକାକରଣ କିମ୍ବା କୌଣସି ଜାତୀୟ କାର୍ଯ୍ୟକ୍ରମରେ ସାମିଲ ହେବୁ ନାହିଁ ଏବଂ ଗାଁ କଲ୍ୟାଣ ସମିତି ପରିଚାଳନା, ଅଣସଂକ୍ରାମକ ରୋଗ ଶିବିର ଇତ୍ୟାଦି କାର୍ଯ୍ୟକ୍ରମ ବିଶେଷ ଭାବରେ ପ୍ରଭାବିତ ହେବ, ସେଥିପାଇଁ କର୍ତ୍ତୃପକ୍ଷ ଦାୟୀ ରହିବେ ବୋଲି ଆଜିର ବୈଠକରେ ସରକାରଙ୍କୁ ଚେତାବନୀ ଦିଆଯାଇଛି। ଏହି ଦାବିପତ୍ର ଜିଲ୍ଲାର ସ୍ୱାସ୍ଥ୍ୟ ଅଧିକାରୀଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଅର୍ଥେ ଗଣମାଧ୍ୟମ ଜରିଆରେ ପ୍ରେରଣ କରାଗଲା।
ସୁଜାତା ରାଣୀ ସୁବୁଦ୍ଧି, ମହିଳା ସ୍ୱାସ୍ଥ୍ୟକର୍ମୀ, ଅଣ୍ଡର ବଡ଼ଗଡ଼ CSC। ଏଥିରେ ତ ଆମେ ବିଭିନ୍ନ ପ୍ରକାର କାମ କରି ଲୋକଙ୍କୁ ବହୁତ ସ୍ୱାସ୍ଥ୍ୟ ସେବା ଯୋଗାଉଛୁ, କିନ୍ତୁ ସରକାର ଆମର କୌଣସି ଦାବି ପୂରଣ କରୁନାହାନ୍ତି, ଆମର ଅସୁବିଧା ସୁବିଧା ବୁଝୁନାହାନ୍ତି। ତେଣୁ ମାନେ 2 ବର୍ଷ ହେଲା ଆମେ କାମ କରି କରି ସରକାର ଗଭର୍ଣ୍ଣମେଣ୍ଟ ପାଖକୁ ଯାଇ ଯାଇ ସରକାର ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ଦେଉଛନ୍ତି, ଆମେ ନିଶ୍ଚିତ କରିବୁ, ମାତ୍ର ତାହା କଥା କଥାରେ ହିଁ ରହିଯାଇଛି, କାଗଜ କଲମରେ କାମ ହେଇନି। ତେଣୁ ଆମେ ଆଜି ରାଜରାସ୍ତାକୁ ଓହ୍ଲାଇବା ପାଇଁ ଆମେ ଆଜି ଗୋଟିଏ ସଭା ମିଟିଂ କରିଥିଲୁ। ସେଥିରେ ଆମେ ଆମର 5 ଦଫା ଦାବି ନେଇ ଆମେ ସମସ୍ତେ ଆମର ଅସୁବିଧା ଗୁଡ଼ିକ ଜଣାଇବୁ। ସେଥିରେ ଆମର ସମସ୍ତେ ମହିଳା ସ୍ୱାସ୍ଥ୍ୟକର୍ମୀ, ପୁରୁଷ ସ୍ୱାସ୍ଥ୍ୟକର୍ମୀ ଏବଂ ସୁପରଭାଇଜର ମାନେ ଉପସ୍ଥିତ ଅଛନ୍ତି।
କ'ଣ କ'ଣ ଦାବି ମ୍ୟାଡ଼ାମ?
ଦାବି ଆମର 5 ଦଫା ଦାବି ନେଇ ଆମର 5ଟା ଦାବି ଅଛି। ଆମେ ସେ ଦାବି ଗୁଡ଼ିକ ସରକାର ପାଖରେ ସରକାରଙ୍କୁ ଜଣାଉଛୁ। ସେ ଦାବି ଗୁଡ଼ିକ ହେଲା, ଫାଷ୍ଟ ହେଲା ମାନେ କ୍ୟାଡର ରୁଲ୍ ହେଲା, ଯେଉଁଟାକି ସବୁ ମାନେ ସରକାରୀ ଚାକିରି ଯେଉଁମାନେ ବି କରିଛନ୍ତି ସମସ୍ତଙ୍କର ସୁବିଧା ଅଛି, except health worker male, female and supervisors। ସମସ୍ତେ ଚାକିରି କାଳରେ 4ଟି ପଦୋନ୍ନତି ପାଉଥିଲା ବେଳେ ଆମମାନେ ଗୋଟେ ବି ପଦୋନ୍ନତି ପାଇପାରୁନୁ, ଯାହାକି ଚାକିରି ସରିଯାଉଛି। 35 ବର୍ଷ, 32 ବର୍ଷ ଚାକିରି କରିକି ଚାକିରି ସରିଯାଉଛି, ଆମେ ଗୋଟେ ବି ତା'ର ସୁବିଧା ପାଇପାରୁନୁ। ଯଦି ବି ଗୋଟେ ସୁବିଧା ପାଉଛୁ, ମାନେ ମେଲ୍ ସୁପରଭାଇଜର ହେଇପାରୁଛନ୍ତି କି ଫିମେଲ୍ ହେଉଛନ୍ତି, ଗୋଟେ 2 ବର୍ଷରେ ସେମାନେ ରିଟାୟାର୍ଡ଼ କରିଯାଉଛନ୍ତି। ଗ୍ରେଡ୍ ଆମର ମାନେ ଆମେ ଗଭର୍ଣ୍ଣମେଣ୍ଟକୁ ଜଣେଇଥିଲୁ ଆମର 4200, 4600, 4800 ଗ୍ରେଡ୍ ପେ ରହିବା ପାଇଁ। ସେଇ ଗ୍ରେଡ୍ ପେ ସରକାର ଆମ ପାଇଁ 4200ରେ ଲାଗୁ କରିଦେଇଛନ୍ତି। ସେଥିପାଇଁ ସରକାର ଆମର ଏଇଟା 4000, 10 ବର୍ଷ ପରେ 4200, 20 ବର୍ଷରେ 4600 ଏବଂ 30 ବର୍ଷରେ 4800 ରଖିବା ପାଇଁ ଆମେ ସରକାରକୁ ଅନୁରୋଧ କରୁଛୁ। ଆଉ ଯେଉଁମାନେ ଆଗରୁ କଣ୍ଟ୍ରାଚୁଆଲ୍ ଥିଲେ ଅପ୍ ଟୁ 2013 ପର୍ଯ୍ୟନ୍ତ, ସେମାନେ ଯେଉଁ 6 ବର୍ଷ ଆଗରୁ ଚାକିରି କରିଥିଲେ, ସେମାନଙ୍କର ଇନକ୍ରିମେଣ୍ଟର ସୁବିଧା କରିବା ପାଇଁ ଆମେ ସରକାରଙ୍କୁ ଜଣାଉଛୁ। ତ ଆଉ ମାନେ ସେମାନଙ୍କୁ ମାନେ ଗଭର୍ଣ୍ଣମେଣ୍ଟର ମାନ୍ୟତା ଦିଆଯାଉ ଏବଂ ଇନକ୍ରିମେଣ୍ଟ ସେମାନଙ୍କୁ ଦିଆଯାଉ। ଆଉ ଆମର ଯେହେତୁ ଆମେ ANM ଅଛୁ, ସେମିତି ANMର ମାନେ ANM health worker mail ହେଉ ବା ଫିମେଲ୍ ହେଉ, ସେମାନଙ୍କର ଡେଜିଗ୍ନେସନ୍ ଚେଞ୍ଜ କରାଯାଉ, ଆମର ଡ୍ରେସ୍ କୋଡ଼୍ର ମାନ୍ୟତା ଦିଆଯାଉ, ମାନେ 5000 ଟଙ୍କା ଭତ୍ତା ଦିଆଯାଉ ଡ୍ରେସ୍ ପାଇଁ।
ମୋ ନାଁ ହେଉଛି ଶ୍ରୀମତୀ ପୁଷ୍ପଲତା ଡିଗାଲ। ମୁଁ ବଡ଼ଗଡ଼ ସ୍ୱାସ୍ଥ୍ୟକେନ୍ଦ୍ରରେ କାର୍ଯ୍ୟରତ ମହିଳା ସ୍ୱାସ୍ଥ୍ୟକର୍ମୀ। ଆଜି ଆମେ ସୋରଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ମହିଳା ମହିଳା ସ୍ୱାସ୍ଥ୍ୟକର୍ମୀ ଆଉ ପୁରୁଷ ସ୍ୱାସ୍ଥ୍ୟକର୍ମୀ ଆଉ ସ୍ୱାସ୍ଥ୍ୟ ପରିଦର୍ଶକ ବୃନ୍ଦ ଆମେ ଉପସ୍ଥିତ ଥିଲୁ। ଉପସ୍ଥିତ ଏକ ମିଟିଂ ଆମେ ଆଲୋଚନା କରିଥିଲୁ ଯେ ଦୀର୍ଘ 2 ବର୍ଷ ଧରି ଯେଉଁ କାର୍ଯ୍ୟଗୁଡ଼ିକୁ ଆମେ ସରକାରଙ୍କୁ ଜଣାଇଥିଲୁ, ସରକାର ଆମର କିଛି ମାନେ ଆମକୁ କିଛି ଦୃଷ୍ଟିଗୋଚର କଲେନି ବୋଲି ଆମେ 5 ଦଫା ଦାବି ନେଇ ଆମେ ଉପସ୍ଥିତ ଥିଲୁ। ଆଉ ସେଇଟା ପୂରଣ କରିବା ପାଇଁ ଆମେ ସରକାରଙ୍କୁ କହିବା ପାଇଁ ଆମେ ମିଟିଂ ମାନେ ବସିଥିଲୁ। ସେଗୁଡ଼ିକ ହେଲା ଆମର ଯେଉଁ ଗ୍ରେଡ଼୍ ପେ 4200, 4600, 4800 ରହିଛି, ରହିନି, ସେଗୁଡ଼ିକୁ ଆମେ କ'ଣ କି ଆମ ଜୀବନର ଚାକିରି କାଳରେ ଯେଉଁ ପାଇବା ଯୋଗ୍ୟ ସେଗୁଡ଼ିକୁ ସରକାର କରିବେ। ଦ୍ୱିତୀୟତଃ ଆମେ ୟୁନିଫର୍ମ ପିନ୍ଧୁଛୁ, ୟୁନିଫର୍ମ ଆମକୁ ସରକାର ପିନ୍ଧିବା ପାଇଁ ବାଧ୍ୟ କରୁଛନ୍ତି। ଆମେ ପିନ୍ଧୁଛୁ କିନ୍ତୁ ଆମକୁ ଡ୍ରେସ୍ ଆଲାଉନ୍ସ ମିଳୁନି। ତେଣୁକରି ଆମକୁ ଡ୍ରେସ୍ ଆଲାଉନ୍ସ ମିଳିବା ପାଇଁ ଆମେ ସରକାରଙ୍କୁ ଦାବି ଜଣାଉଛୁ। ତୃତୀୟତଃ ଆମ ଭଉଣୀମାନେ ଯେଉଁମାନେ 2013 ମସିହା ପୂର୍ବରୁ ଯେଉଁମାନେ ଜବ୍ କରୁଛନ୍ତି, ସେମାନଙ୍କର କୌଣସି ମାନେ ସରକାରଙ୍କ ଲେଭେଲରେ ସେମାନଙ୍କର ବହୁତ ଲାକୁନା ରହିଯାଇଛି। ସେ ଲାକୁନା ଗୁଡ଼ିକୁ ସେମାନେ କେମିତି ତାଙ୍କ ବେନିଫିଟ୍ ଗୁଡ଼ିକୁ ଯେମିତି ପାଇପାରିବେ, ସେଥିପାଇଁ ଆମେ ସରକାରଙ୍କୁ ଅଭିଯୋଗ କରୁଛୁ। ପୁଣି ଆମକୁ ଯେଉଁ ANM ପଦବୀ ଯେଉଁ ଦିଆଯାଉଛି, ଆମ ମାନେ ମଲ୍ଟିପର୍ପଜ୍ ହେଲ୍ଥ ୱାର୍କର, ବହୁମୁଖୀ ସ୍ୱାସ୍ଥ୍ୟକର୍ମ ହିସାବରେ ଆମେ ଯେଉଁ କାର୍ଯ୍ୟ କରୁଛୁ, ଆମର ପୁଣି ଗୋଟେ ଡେଜିଗ୍ନେସନ୍ ପରିବର୍ତ୍ତନ କରାଯାଉ। କାହିଁକି ନା ଆମେ ANM କହୁଛନ୍ତି, ANM ଆଗରେ ସମସ୍ତେ ଆମକୁ କହୁଥିଲେ ଯେଉଁ ଧାଇ, ଏମାନେ ସମସ୍ତେ ଧାଇ। ଯଦି ଆମେ ଧାଇ, ଆମର ତ ଯଦି କିଛି ଯୋଗ୍ୟତା ନାହିଁ, ଆମେ ତ ଡିଜିଟାଲ କାମ କେମିତି କରିପାରୁଛୁ? ତେଣୁକରି ଆମର ଡେଜିଗ୍ନେସନ୍ ବି ପରିବର୍ତ୍ତନ କରିବା ପାଇଁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ। ଯଦି ସରକାର ଆମ ଦାବି ଯଦି କିଛି ପୂରଣ ନ କରନ୍ତି, ଆମେ ସରକାରଙ୍କୁ ଦୀର୍ଘ ଚଳିତ ମାସ 7 ତାରିଖ ଠାରୁ 21 ତାରିଖ ପର୍ଯ୍ୟନ୍ତ ନୀରବ ରହି କଳା ବେଶ ପିନ୍ଧି ଆମେ ସରକାରଙ୍କୁ ଅଭିଯୋଗ ଜଣାଉଛୁ। ଯଦି ବି ସେ ଏତିକି ଦିନ ଭିତରେ ଯଦି ନ ଶୁଣନ୍ତି, ତେବେ ଆମର ପ୍ରତ୍ୟେକ କାର୍ଯ୍ୟରେ ଆମର ଜବ୍ ଚାର୍ଟ କ'ଣ, ଆମର ଜବ୍ ଚାର୍ଟରେ ଆମେ ସମ୍ପୂର୍ଣ୍ଣ ରୂପରେ ବନ୍ଦ କରି ସରକାର ରାଜରାସ୍ତାକୁ ଓହ୍ଲାଇ ଆସି ସରକାରଙ୍କ ସହିତ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ଜାରି ରଖିବୁ ଆଉ ଆମର ସମସ୍ତ କାର୍ଯ୍ୟ ଆମେ ନ୍ୟୁଟ୍ରାଲ୍ କରି ରହିବୁ। ଏତିକି ମୋର ଦାବି।